ଶୁଭ ସକାଳ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ଶୂନ୍ୟସ୍ଥାନ ପୂରଣ କର ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, କ୍ରମିକ ବିୟୋଗ କ୍ରିୟାକୁ ଡ୍ୟାସ୍ କ୍ରିୟା କୁହାଯାଏ। କ୍ରମିକ ବିୟୋଗ କ୍ରିୟାକୁ ଭାଗ କ୍ରିୟା କୁହାଯାଏ। 2 ନମ୍ବର ପ୍ରଶ୍ନ, ଭାଜ୍ୟ ସମାନ ଭାଜକ ଗୁଣନ ଡ୍ୟାସ୍ ଯୋଗ ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। 3 ନମ୍ବର ପ୍ରଶ୍ନ, 64ରୁ ଡ୍ୟାସ୍କୁ 8 ଥର ବିୟୋଗ କରାଯାଇପାରିବ। 64ରୁ 8କୁ 8 ଥର ବିୟୋଗ କରାଯାଇପାରିବ। 4 ନମ୍ବର ପ୍ରଶ୍ନ, ଡ୍ୟାସ୍ଟି 5 ମିଶିଲେ 105 ହେବ। 21ଟି 5 ମିଶିଲେ 105 ହେବ। 5 ନମ୍ବର ପ୍ରଶ୍ନ, ଭାଗକ୍ରିୟା ଡ୍ୟାସ୍ କ୍ରିୟାର ବିପରୀତ କ୍ରିୟା। ଭାଗକ୍ରିୟା ଗୁଣନ କ୍ରିୟାର ବିପରୀତ କ୍ରିୟା। 6 ନମ୍ବର ପ୍ରଶ୍ନ, ପାଞ୍ଚଟି କ୍ରମିକ ସଂଖ୍ୟାର ସମଷ୍ଟି 45 ହେଲେ ମଝି ସଂଖ୍ୟାଟି ଡ୍ୟାସ୍ ହେବ। ପାଞ୍ଚଟି କ୍ରମିକ ସଂଖ୍ୟାର ସମଷ୍ଟି 45 ହେଲେ ମଝି ସଂଖ୍ୟାଟି 9 ହେବ। ଭାଗକ୍ରିୟା ସର୍ବଦା ସଂଖ୍ୟାର ଡ୍ୟାସ୍ କଡ଼ରୁ ଆରମ୍ଭ ହୁଏ। ଭାଗକ୍ରିୟା ସର୍ବଦା ସଂଖ୍ୟାର ବାମ କଡ଼ରୁ ଆରମ୍ଭ ହୁଏ। ଏକ ଡଜନ କଲମର ଦାମ 48 ଟଙ୍କା ହେଲେ ଗୋଟିଏ କଲମର ଦାମ ଡ୍ୟାସ୍ ଟଙ୍କା। ଏକ ଡଜନ କଲମର ଦାମ 48 ଟଙ୍କା ହେଲେ ଗୋଟିଏ କଲମର ଦାମ 4 ଟଙ୍କା। 9 ନମ୍ବର ପ୍ରଶ୍ନ, 54 ସଂଖ୍ୟାଟି 9ର ଡ୍ୟାସ୍ ଗୁଣ ଅଟେ। 54 ସଂଖ୍ୟାଟି 9ର 6 ଗୁଣ ଅଟେ। 10 ନମ୍ବର ପ୍ରଶ୍ନ, ଡ୍ୟାସ୍ଟି 10 ମିଶାଇଲେ 190 ହେବ। 19ଟି 10 ମିଶାଇଲେ 190 ହେବ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।